ଏଇରେ ଉତର ଉତର। ଚलो ଚलो ଚलो। ଗଲୁ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଏବେ ଆମେ ଆସିଛୁ ମଲ୍କୁ। ଆଉ ଦେଖନ୍ତୁ, ଏଇଟା କେତେ ବଡ଼ ମଲ୍। ଏଇଟା ହେଲା ଉଦୟପୁର ମେ ଏ ମଲ୍ଟା ଅଛି। ଆଉ ଏଠି ଆମେ ଏମିତିକା ଗୋଟେ ରେଷ୍ଟୁରାଣ୍ଟକୁ ଆସିଛୁ, ଯେଉଁଠି ଆପଣମାନେ ଅନଲିମିଟେଡ ଖାଇପାରିବେ ନନଭେଜ ମେନୁ ମେ। ଆଉ ନନଭେଜର ମେନୁ ଅଛି। ଆଉ ଗୋଟେ ଥର ଆମେ ଏଠିକି ଆସିଥିଲୁ, ଚିଙ୍ଗୁଡ଼ି, ମଟନ, ଅନଲିମିଟେଡ କୋଲ୍ଡ ଡ୍ରିଙ୍କସ୍, ଯାହା ice cream, rice, egg curry, chicken curry ସବୁ। କିନ୍ତୁ ଆଜି ଆମେ ଯାଉଛୁ, ଦେଖିବା ଆଜି ମେନୁରେ କ'ଣ କ'ଣ ଅଛି ଆଉ ତାର ଟେଷ୍ଟ ବି କେମିତି ଅଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ହୋଟେଲଟା କେତେ ସୁନ୍ଦର ହେଇଛି, ରେଷ୍ଟୁରାଣ୍ଟଟା। ଆଉ ଏବେ ଟାଇମ୍ ହେଇଛି ଫ୍ରେଣ୍ଡ 3:30। ଆଉ ଏଇଟା ଲଞ୍ଚ ଟାଇମ୍ ନାହିଁ କି ଡିନର ଟାଇମ୍ ବି ନାହିଁ, ଆମେ ଏମିତିକା ଗୋଟେ ଟାଇମ୍ରେ ଆସିଛୁ। ତ ଏବେ ଆମେ ନନଭେଜ ମେନୁରେ ଅର୍ଡ଼ର କରିଛୁ। ତ ଏଠି ଆମ ବେବିକୁ ଦେଖ, ବେବିକୁ ବଢ଼ିଆ ସିଟ୍ରେ ଗୋଟେ ବସେଇ ଦେଲୁ। ତାପରେ ଏବେ ଆମେ ଆରାମସେ ଏନ୍ଜୟ କରିବୁ ଖାଇବାକୁ। ତ ଖାଇବାରେ ସବୁ କ'ଣ କ'ଣ ଅଛି? ଏଠି ଆମର ଆଇସ୍କ୍ରିମ୍ ଅଛି। ଫାଷ୍ଟ ମୋ ନିକି କହିଲା, "ପାପା, ଆଇସ୍କ୍ରିମ୍ ଖାନା ହେ।" ତ ତାଙ୍କ ପାପା ତାଙ୍କୁ ଆଇସ୍କ୍ରିମ୍ ଦଉଛନ୍ତି। ଆଉ ଏଇଠି କହିବେ ସାଲାଡ, ଏଠି ଯେତେ ବି ଜିନିଷ ଅଛି ପୁରା ଅନଲିମିଟେଡ। ଆଉ ତାର ପ୍ରାଇସ୍ ମୁଁ ଲାଷ୍ଟରେ କହିବି, ଆପଣମାନେ ପୁରା ଭିଡ଼ିଓ ଟିକେ ଆଗେ ଦେଖନ୍ତୁ, ମୁଁ ବେଶୀ ବକର ବକର ହଉଛି। ତ ସାଙ୍ଗମାନେ, ଏଇଠି ଆମେ ଚେକ୍ କରୁଛୁ କ'ଣ କ'ଣ ସବୁ ଅଛି। ଏଠି ମିନି ଗୋଲାପ ଜାମୁନ ଅଛି। ତ ଏବେ ମୁଁ ପ୍ଲେଟ୍ ଧରିଲି। ତ ଫାଷ୍ଟ ଏଠି ଥିଲା ଡାଲ, ଆଉ ସେପଟେ ଗୋଟେ କଡ଼ି ଟାଇପ୍ର ଥିଲା, ଏଇଟା ବି ମିକ୍ସ ଭେଜ୍ ଥିଲା। ମୁଁ ଫାଷ୍ଟ ରାଇସ୍ ଆଣିଲି। ଆଉ ହଁ, ଏଠି ଆପଣମାନେ ଏମିତି ଗୋଟେ ଗୋଟେ ପ୍ଲେଟ୍ ଧରିବେ, ଆଉ ଏଠି ଯେତେ ସବୁ ଖାଇବା ଅଛି ଆପଣଙ୍କ ମନ ପସନ୍ଦର, ଆପଣମାନେ ନିଜ ଇଚ୍ଛା ଅନୁସାରେ ନେଇପାରିବେ। ଯେତେ ଥର ବି ଆପଣ ଖାଇବାକୁ ଇଚ୍ଛା ଅଛି, ସେତେ ପର୍ଯ୍ୟନ୍ତ ନେଇପାରିବେ। ଲେକିନ ହଁ, ଆମ ପେଟରେ ଯେତିକି ଧରିବ ଆମେ ତ ସେତିକି ନେବୁ, କାହିଁ ଖାଇବା ନଷ୍ଟ କରିବା? ତ ଏବେ ଏଠି ମୁଁ ଏଗ୍ କରି ନେଇଛି ଆଉ ଚାଉମିନ। ସେଇଟା ତ ଆମର ହେଇଗଲା ଚାଇନିଜ ଖାଇବା। ତ ମୋ ମିଷ୍ଟର କହିଲେ, ନାଇଁ, ସେସବୁ ଆଣନା, ଇଏ ଆଣ। ତାପରେ ଏଠି ଅଛି ଆମର ଚିକେନ କରି। ତ ଫ୍ରେଣ୍ଡସ୍, ଚିକେନ କରିଟା ତ ଏଠି ମସ୍ତ ଦେଖାଯାଉଛି। ଦେଖିବା ଏର ଟେଷ୍ଟଟା କେମିତି ଅଛି। ମୁଁ ଖାଇବା ପରେ ହିଁ ଆପଣମାନଙ୍କୁ କହିପାରିବି। ଆଉ ଆମେ ଯେତେବେଳେ ବି ଏଇ ମଲ୍ଟାକୁ ଆସୁ ବୁଲିବା ପାଇଁ, ଆଉ ଏଠି ଉପର ସେକ୍ସନରେ ଥାଏ chicken fry, chicken grill, chicken cafe, chicken and French ଆଲୁ ଫ୍ରାଏ, ଏସବୁ ଆମେ ଖାଇଛୁ। କିନ୍ତୁ ଏଠିକି ମୁଁ ଗୋଟିଏ ଥର ଆସିଥିଲି, ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି ଆସିଥିଲି, ଗୋଟେ ଥର ଅନଲିମିଟେଡ଼ ଖାଇବା ଖାଇଥିଲି। ଆଉ ଏଇଟା ମୋର ସେକେଣ୍ଡ ଟାଇମ୍। ଆଉ ଦେଖିପାରୁଥିବେ କେତେ ସାରା ପ୍ଲେଟ୍ ଲାଗିଛି ଆଉ ସେତିକି ସାରା ଆଇଟମ୍ ବି ଅଛି, ପୁରା 20ଟା କି 30ଟା ଖଣ୍ଡେ ଆଇଟମ୍। ଆଉ ଯେତେ ବି ଆପଣମାନେ ଖାଇପାରିବେ। ମୋର ତ ବହୁତ ଇଚ୍ଛା ଆଇସ୍କ୍ରିମ୍। ଆଉ ହଁ, ଏଠି ମକା କର୍ନ, ଫ୍ରାଏଡ୍ କର୍ନ ବି ଥିଲା, ଏଗ୍ କରି, ରାଇସ୍ ଆଉ ଚିକେନ୍ ୱିଙ୍ଗସ୍ ବି ଥିଲା ଗ୍ରିଲ୍ଡ ବାଲା। ସେଇଟା ତ ମୋର ଫେଭରାଇଟ୍। ତ ସେଇ ଗ୍ରିଲ୍ଡ ବାଲା ଚିକେନ୍ ମୁଁ ଖାଲି ଅର୍ଡ଼ର କରୁଥିଲି, ମୋତେ ସେଇଟା ହିଁ ମୋତେ ବହୁତ ଭଲ ଲାଗୁଥିଲା। ଆଉ ଏଠି ଆଳୁ ଫ୍ରେଞ୍ଚ ଫ୍ରାଏ ଅଛି ଆଉ ଚିକେନ୍ କରି, ଏଠି ଅଣ୍ଡା କରି। ମୁଁ ଯାହା ଯାହା ଟିକେ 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 ସବୁଥିରୁ ଆଣିକି ମୁଁ ଆଗେ ଟେଷ୍ଟ କରିବି। ଆଉ ଏଇଟା ହେଲା ମୋର ଫେଭରାଇଟ୍, ତ ଏଇଟାକୁ ମୁଁ ବେଶୀ ଖାଉଥିଲି। ତ ସାଙ୍ଗମାନେ, ଆପଣମାନେ ଯେତିକି ବି ଆଇଟମ୍ ଦେଖିଲେ, ସେଥିରୁ ଆପଣମାନଙ୍କର ଫେଭରେଟ୍ ଆଇଟମ୍ କ'ଣ ଆଉ ଆପଣମାନଙ୍କୁ କ'ଣ ଭଲ ଲାଗେ ଖାଇବାକୁ, ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ଆଉ ଏଠି ଆମର ଥିଲା ପନିର ଟିକା, ଫିସ୍ ପକୋଡ଼ା, ଆଉ ଥିଲା ଆମର ଚିକେନ ଟିକ୍କା ଆଉ ପନିର, ହଁ, ପାଇନାପଲର ଗୋଟେ ଫ୍ରାଏଡ୍ ବାଲା ଥିଲା। ବହୁତ ଗୁଡ଼ା ଆଇଟମ୍ ଥିଲା। ମୁଁ କ'ଣ ଖାଇବି ବୋଲି ମୁଁ ବି ଜାଣିପାରୁନଥିଲି।
ଆଉ ଏମିତି ମିଳିମିଶି ଗୋଟେ ଖାଇଲେ ତାର ମଜା ହିଁ ଅଲଗା ଥାଏ।
ଆଗରେ ନହେଲେ ଏଠି ଦଳେଇକି ଦବ, ଏଇଠି ନା ତମେ ଦଳେଇକି ଜାଣିଛ, ଏଇଠି ତମେ ଦଳେଇକି।
ଫ୍ରେଣ୍ଡସ୍, ଆମେ ଆଉ ଗୋଟେ ଥର ଯେତେବେଳେ ଆସିଥିଲୁ, ସେତେବେଳେ ମଟନ୍ ଥିଲା, ଚିଙ୍ଗୁଡ଼ି ଥିଲା ଆଉ ସେଥିରେ ନିଜେ ବି ଆପଣମାନେ ଗ୍ରିଲ୍ କରିକି ଖାଇବେ ପୁରା ଗରମ ଗରମ, ଆଉ ସେଇଟାର ମଜା କିଛି ଅଲଗା ଥିଲା। ଆଜିର ଆମେ ଯଦି 6:30 ପରେ ଆସିଥାନ୍ତୁ ସନ୍ଧ୍ୟାବେଳେ, ତ ସେଇ ପ୍ଲାନିଂଟା, ମାନେ ସେ ମେନୁଟା ଆମେ ଖାଇଥାନ୍ତୁ। କିନ୍ତୁ ଏବେ ସେ ମେନୁ ନାହିଁ ଏବେ, କାରଣ ଆମେ 3:30 ହେଇଗଲାଣି ଆସିଲା ବେଳକୁ। ଏଇଟା ଲଞ୍ଚ ନାହିଁ କି ଡିନର୍ ନାହିଁ, ସେଥିପାଇଁ ଆମେ ଏ ମେନୁଟାକୁ ଖାଇଲୁ। ଏ ମେନୁ ବି ବହୁତ ଭଲ ଅଛି। ଫିର୍ ବି ମଟନ୍ ଆଉ ଚିଙ୍ଗୁଡ଼ି, ମଟନ୍ ଚିଙ୍ଗୁଡ଼ି ଟିକେ, ମଟନ୍ ତ ଆମେ ଖାଉଛୁ, ଲେକିନ୍ ଆମେ ଯେଉଁଠି ରହୁଛୁ ସେଠି ଚିଙ୍ଗୁଡ଼ି ମିଳୁନି, ତ ଆମେ ବେଶୀ ଆସିଥିଲୁ ଚିଙ୍ଗୁଡ଼ି ଖାଇବା ପାଇଁ। କିନ୍ତୁ 6:30 ପର୍ଯ୍ୟନ୍ତ ଆମେ ୱେଟ୍ ହିଁ କରିପାରିବୁନୁ, ଆମର ଲେଟ୍ ହେଇଯିବ। ଆମେ ଆହୁରି ବି କିଛି ସପିଂ କରିକି ଘରକୁ ଯିବୁ, କାରଣ ଆମେ ଟିକେ ଲଙ୍ଗ ଜାଗାକୁ ଆସିଛୁ। ଆପଣମାନେ ଜାଣିଥିବେ ଘରଠୁ ଆମର କେତେ ବହୁତ ଦୂର ଇଏ ଉଦୟପୁର। ତ ଏ ଖାଇବା ଦେଖିକି ଆପଣମାନଙ୍କ ପାଟିରୁ ବି ଲାଳ ବାହାରୁଥିବ। ଅବଭିୟସଲି ବହୁତ ହି ଟେଷ୍ଟି ଖାଇବା ଥିଲା, ମଜା ହିଁ ଆସିଗଲା ଖାଇବାର। ସେ ସାଙ୍ଗମାନେ, ଯେତେବେଳେ ମୋର ମ୍ୟାରେଜ ହେଇନଥିଲା, ସେତେବେଳେ ମୁଁ କେବଳ ଏତେ ଜାଗା କୁଆଡ଼େ ମୁଁ ବୁଲି ନଥିଲି। ଆମର ସେପଟେ ପାନ୍ଥ ନିବାସ ଥିଲା, ଭୁବନେଶ୍ୱର, କଟକ, ଏଗୁଡ଼ା ଏ ଜାଗାକୁ ବି ମୁଁ ଯାଇନି। ଆପଣମାନେ କୁ ହସ ଲାଗୁଥିବ ଏଇଟା, ଲେକିନ୍ ସତ। ଆଉ ମୁଁ ଖାଲି ଘର, କଲେଜ, କଲେଜ ଯିବି, ଦେନ୍ ଘରକୁ। ଆମର ଏତେ ବୁଲାବୁଲି ନଥିଲା କି ଏତେ ବାହାରେ କୁଆଡ଼େ ବୁଲାବୁଲି ପାଇଁ ଆମକୁ ଆଲାଉ ନଥିଲା ଆଉ ମୁଁ ଏମିତି ଯାଏନି। ଆପଣମାନେ ତ ଜାଣିଥିବେ ଗାଁରେ କେମିତି ମେଣ୍ଟାଲିଟିର ଲୋକ ରୁହନ୍ତି, ତ ଆମ ଘରେ ବି ଏତେ ଛାଡ଼ନ୍ତିନି। ଆଉ ଏଠି ବହୁତ ଆଫ୍ଟର ମ୍ୟାରେଜ୍, ଯେତେବେଳେ ମୁଁ ମ୍ୟାରେଜ୍ କରିକି ରାଜସ୍ଥାନ ଆସିଲି, ମୁଁ ବହୁତ ଜାଗା ବୁଲିଛି। ଏଭ୍ରି ଡେ ଆମର ସବୁବେଳେ ବୁଲାବୁଲି ଚାଲିଛି ଆଉ ଏନ୍ଜୟ ଲାଇଫଟାକୁ ମୁଁ ଏନ୍ଜୟ ବି କରିପାରୁଛି। ଏଇଟା ହିଁ ଲାଇଫ୍, ଏମିତି ନାହିଁ ଯେ ଖାଲି ସବୁବେଳେ ଏନ୍ଜୟ କରିବା। ମୋ ମିଷ୍ଟର କୁହନ୍ତି, ଜୀବନ କେତେ ଦିନର? ତ ସେତିକି ଛୋଟ, ବହୁତ ଛୋଟ। ସେତିକି ଦିନରେ ଆମକୁ ଯେତିକି ବି ଟାଇମ୍ ମିଳୁଛି, ଆମେ ଏନ୍ଜୟ କରିବା। ଦୁଃଖ କଷ୍ଟ ତ ଜୀବନରେ ଆସିବ, ଏମିତି ନାହିଁ ଯେ ଖାଲି ସୁଖ ହିଁ ଆସିବ। ଯେତିକି ବି ଆମକୁ ସୁଯୋଗ ମିଳୁଛି, ସେତିକିରେ ହସ ଖୁସିରେ ରହିବା। ଆଉ ଏଠି ସମସ୍ତେ ଆମେ ଆଇସ୍କ୍ରିମ୍ ଖାଉଛୁ। ଆମ ସାନକୁ ମୁଁ ଗୋଟେ ତନ୍ଦୁରୀ ରୁଟି ଧରେଇ ଦେଇଥିଲି, ସେ ବି ବିନ୍ଦାସରେ ଖେଳୁଛି। ଆମେ ଏଠି ବି ବିନ୍ଦାସରେ ଖାଉଛୁ। ତ ଆପଣମାନଙ୍କୁ ଭିଡ଼ିଓ ଦେଖି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣେଇବେ ଆଉ ଆମକୁ ବହୁତ ସାରା ଭଲ ପାଇବା, ସପୋର୍ଟ କରିବେ। ଏଠି ତାଙ୍କ ଝିଅ ଗୋଲାପଜାମୁନ ଖାଉଛନ୍ତି। ଗୋଲାପଜାମୁନ ବହୁତ ମିଠା ଥିଲା, ମୁଁ ଟିକେ ତାଙ୍କୁ ଟେଷ୍ଟ କରୁଥିଲି। ଏଇଟା ହେଲା ମିନି ଗୋଲାପଜାମୁନ। ଆଉ ସାଙ୍ଗମାନେ, ଏବେ ତ ଖିଆଖି ସରିଲା। ତାପରେ ଆମେ ଏବେ ଆଉ କ'ଣ ଆମର ସପିଂ କରିବାର ଅଛି, ସପିଂ କରି ଘରକୁ ଯିବୁ। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।